ସମ୍ପର୍କ ବଞ୍ଚାଇବାକୁ ହେଲେ କିଛିଟା ସହିବାକୁ ହୁଏ, କିଛି ବଦଳିବାକୁ ହୁଏ, ଆଉ ଅନେକ କିଛି ଅଣଦେଖା କରିବାକୁ ହୁଏ। ଆପଣ ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ କି ଦୁଷ୍ଟ ଲୋକ ଆପଣଙ୍କ ସଂସ୍ପର୍ଶରେ ଆସୁ, କ୍ଷତି କେବଳ ଆପଣଙ୍କର ହିଁ ହୋଇଥାଏ। ମଣିଷର କଥା ଜ୍ଞାନର ପରିଚୟ ଦିଏ, କାମ ଯୋଗ୍ୟତାର ପରିଚୟ ଦିଏ, ବ୍ୟବହାର ମଣିଷର ବଂଶର ପରିଚୟ ଦେଇଥାଏ। ସବୁ କ୍ଷେତ୍ରରେ କ୍ଷମା କରିଦେବା ଆଉ ସବୁ କ୍ଷେତ୍ରରେ କ୍ଷମା ମାଗିନେବା, ପ୍ରକୃତରେ ଏହା ଏକ ଚମତ୍କାର ଶକ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ନିଜର ଇମ୍ପୋର୍ଟାନ୍ସ ବୁଝିପାରନ୍ତା ନାହିଁ। ମନୁଷ୍ୟର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି। କ୍ଷତି କେତେ ମାତ୍ରାରେ ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହିନଥାଏ। ଶ୍ରେଷ୍ଠ ଓ ସଫଳ ବ୍ୟକ୍ତିର ପରିଚୟ କେବଳ ଜଣେ ଗୁରୁ ହିଁ ଦେଇପାରନ୍ତି। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ମଣିଷ ଅନ୍ୟର ଦୋଷ ଦେଖିଲେ ଜଜ୍ ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଆଡ଼ଭୋକେଟ୍ ହୋଇଯାଏ। ମିଛ ଓ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ସାମୟିକ ଖୁସି ପାଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କ ଆଦର ଓ ଶ୍ରଦ୍ଧା ହରାଇ ସମସ୍ତ ଖୁସିକୁ ସବୁଦିନ ପାଇଁ ହରାଇ ବସିଥାଏ। ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁରକିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ ରଖନ୍ତୁ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରୁହନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବିଦ୍ୟାର୍ଥୀର ପରିଚୟ ନେଇ ବଞ୍ଚି ଶିଖିବା ଉଚିତ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ ମଣିଷକୁ ଶିକ୍ଷା ପ୍ରଦାନ କରିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।